କ'ଣ ପାଇଁ କରୁନି, ବହୁତ କାରଣ ଅଛି। ଗାଁର ଝିଅ, ଆପଣମାନେ ଜାଣିଥିବେ ଗାଁରେ ଝିଅ ଛୁଆଙ୍କର କେତେ ଫ୍ରିଡ଼ମ୍ କ'ଣ। ଆଉ ଗାଁରେ ରହିକି ଭିଡ଼ିଓ କରିବା ସେଇଟା ଟିକେ ମୋ ପକ୍ଷରେ ଅସମ୍ଭବ ହେଇଯାଉଛି। ବହୁତ କମେଣ୍ଟ ଶୁଣିବାକୁ ପଡ଼ୁଛି, ହ୍ୟାଲୋ ଗାଇସ୍, ହାଇ ଗାଇସ୍ ଏମିତି। ଆଉ କିଛି ବି ମାନେ ଦେଢ଼ ବର୍ଷ ହେଇଗଲାଣି, ମୋ ଦ୍ୱାରା କିଛି ହେଇପାରୁନି। ମନଟା ସିନା ଖୁସି ଥିଲେ ହଁ ଭଲ ଲାଗିବ, ହଁ ମୁଁ ଭିଡ଼ିଓ କରିବି, ଇଣ୍ଟରେଷ୍ଟ ହେବି ଆପଣ। ସେଥିପାଇଁ ବହୁତ ଡିମୋଟିଭେଟ୍ ହେଉଛି ମୁଁ। ଆଉ Hey friends, welcome back to my channel Lifestyle with Lakshmi and new vlogs. ଆଉ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଭାବିଲି ଯାଉଛି ଆଜି ଗୋଟେ ଛୋଟ ବ୍ଲଗ୍ କରିଦେବି, କୁନି ବ୍ଲଗ୍ ପୁରାପୁରି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ,
नहीं।
ଆଉ ସ୍କିପ୍ କରିକି ଦେଖିବେନି, କାହିଁକିନା କିଛି ଜାଣିପାରିବେନି ସ୍କିପ୍ କରିକି ଦେଖିଲେ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି।
अच्छा, हमको सिखा रिया है।
ଆଉ ଏଥର ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ମୁଁ ଗାଧୋଇ ପାଧେଇକି ଆସିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଭାଗବତ ଠାକୁରଙ୍କର ଜନ୍ମଦିନ ଆଜି, ସେଥିପାଇଁ ଆମେ ଆଜି ଭୋଗ ପ୍ରସ୍ତୁତ କରିବା। ବାଡ଼ି କାକୁଡ଼ି। ଏଇଟା ହେଲା ମିଶି। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ମାଳ ଗୋଟେ ତିଆରି କରିଛି। ଏ ମାଳଟାକୁ ଦେବା ଠାକୁରଙ୍କ ପାଖକୁ। ଏବେ ଆମର ପୁରା ରେଡ଼ି ହେଇଗଲା ଭୋଗ ଯିବା ପାଇଁ ଭାଗବତ ଠାକୁରଙ୍କ ପାଖକୁ। ଏବେ ବହୁତ ଜୋରେ ଭୋକ ହେଲାଣି, ଯାଉଛି କ'ଣ ଦୁଇଟା ଖାଇଦେବି। ଚାଲନ୍ତୁ ଯିବା। ଆଉ ମୁଁ କ'ଣ ଖାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଦେଖନ୍ତୁ, ଏଇଠି ଫାଇନାଲ୍ ମୁଁ ଖାଇବା ଧରିକି ଚାଲି ଆସିଲି। ଆଉ ରୁଟି ଅଛି ମୋ ଖାଇବାରେ, ଦୁଇଟା ରୁଟି ଅଛି। ଆଉ ଏଇଟା ହେଉଛି ଓଉ ରାଇତା, ଆଉ ଏଇଟା ହେଉଛି ମିକ୍ସଚର୍ ତରକାରୀ। ଏଇଟା ଚାଲନ୍ତୁ ଖାଇବା। ରୁଟି, ମିକ୍ସଚର୍ ତରକାରୀ ଆଉ ଓଉ ରାଇତା କମ୍ବିନେସନ୍ ବଢ଼ିଆ ହେଇଛି। ଆଉ ଖାସ୍ କରି ମିକ୍ସଚର୍ ତରକାରୀଟା ଆଉ ସବୁଠୁ ମସ୍ତ ଲାଗୁଛି ଓଉ ରାଇତାଟା। ଓଉ ରାଇତାଟା ପୁରା ୱାଓ ହେଇଛି, ପୁରା କିଲର୍ ବାଲା, ସବୁଗୁଡ଼ା ମସ୍ତ ହେଇଛି। ମୁଁ ଭିଡ଼ିଓ କ'ଣ ପାଇଁ କରୁନି, ବହୁତ କାରଣ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବାର ଟିକେ ସୁଯୋଗ ଦିଅନ୍ତୁ, ମୌକା ଦିଅନ୍ତୁ। ଆଉ ଗୋଟେ ଗାଁରେ ରହିକି, ମାନେ ଗାଁର ଝିଅ, ଆପଣମାନେ ଜାଣିଥିବେ ଗାଁରେ ଝିଅ ଛୁଆଙ୍କର କେତେ ଫ୍ରିଡ଼ମ୍ କ'ଣ। ଆଉ ଗାଁରେ ରହିକି ଭିଡ଼ିଓ କରିବା ସେଇଟା ଟିକେ ମୋ ପକ୍ଷରେ ଅସମ୍ଭବ ହେଇଯାଉଛି। କହୁଛି ଆପଣମାନଙ୍କୁ ସବୁ କହୁଛି। ଆଉ ବହୁତ କମେଣ୍ଟ କରୁଛନ୍ତି ପିଲାମାନେ ମୋତେ, ମୁଁ ସେଥିପାଇଁ ଭିଡ଼ିଓ ବେଶୀ କରୁନି, କେବଳ ସର୍ଟ ଯାହା ହେଉଛି କରିଦେଉଛି, ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଆଉ ବହୁତ ମାନେ ଦେଢ଼ ବର୍ଷ ହେଲାଣି, ଯେହେତୁ ମୁଁ ଦେଢ଼ ବର୍ଷ ହେଇଯିବ ମୁଁ କଲିଣି ୟୁଟ୍ୟୁବ୍, ଆଉ ଏପର୍ଯ୍ୟନ୍ତ କିଛି ୟୁଟ୍ୟୁବ୍ରେ ରେସ୍ପନ୍ସ ଆସିଲାନି। ମତଲବ ମାନେ ଦେଢ଼ ବର୍ଷ ବହୁତ ବଡ଼, ମାନେ ବହୁତ ଲମ୍ବା ହେଇଥାଏ। ଆଉ ସେଥିପାଇଁ ବହୁତ କମେଣ୍ଟ ଶୁଣିବାକୁ ପଡ଼ୁଛି, ହ୍ୟାଲୋ ଗାଇସ୍, ହାଇ ଗାଇସ୍ ଏମିତି। ଆଉ କିଛି ବି ମାନେ ଦେଢ଼ ବର୍ଷ ହେଇଗଲାଣି, ମୋ ଦ୍ୱାରା କିଛି ହେଇପାରୁନି, ସେଥିପାଇଁ ବହୁତ କିଛି ଶୁଣିବାକୁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓ ବେଶୀ କରୁନି, କାହିଁକିନା ମନ ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଏମିତି କଥା ଶୁଣିଲେ କାହାକୁ ବା ଭଲ ଲାଗିବ? ମାନେ ଭିଡ଼ିଓ କରିବା ପାଇଁ ମନଟା ସିନା ଖୁସି ଥିଲେ ହଁ ଭଲ ଲାଗିବ, ହଁ ମୁଁ ଭିଡ଼ିଓ କରିବି, ଇଣ୍ଟରେଷ୍ଟ ହେବି। ଆପଣମାନେ ଭଲ ପାଇବା ବି ଦେଉନାହାନ୍ତି, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରୁନାହାନ୍ତି, ସେଥିପାଇଁ ବହୁତ ଡିମୋଟିଭେଟ୍ ହେଉଛି ମୁଁ। ଆଉ ସେଥିପାଇଁ ମୁଁ ଭିଡ଼ିଓ କରୁନି। କାରଣ ହେଉଛି ଏଇଟା, ଭିଡ଼ିଓ ନ କରିବାରେ ମେନ୍ କାରଣ ହେଉଛି ଏଇଥିପାଇଁ ଲୋକ କମେଣ୍ଟ ମାରୁଛନ୍ତି, ଆଉ ଆପଣମାନେ ତ ସପୋର୍ଟ କରୁନାହାନ୍ତି, ମୁଁ କ'ଣ କରିବି? ଛାଡ଼, ଯିଏ ଯାହା କହୁଛି କହୁ। ଏବେ ଭାବୁଛି ସପ୍ତାହରେ ଗୋଟେ କି ଦୁଇଟା ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ମୁଁ ଗୋଟେ କି ଦୁଇଟା ଲଙ୍ଗ୍ ଭିଡ଼ିଓ ପକେଇବି, ଆଉ ସର୍ଟ ଭିଡ଼ିଓ ଡେଲି ପକେଇବି, ଲଙ୍ଗ୍ ଭିଡ଼ିଓ ଗୋଟେ କି ଦୁଇଟା ପକେଇବି। ତ ଚାଲନ୍ତୁ, ବହୁତ କଥା ହେଇଗଲା, ଖାଇବା। ନାକ ଲାଗିଲା। ମୁଁ ତ ଖାଇଲା ବେଳେ ମୋତେ ମାନେ ଠିକ୍ ଖାଇବା ପାଇଁ ଭଲ ଲାଗେନି, ମୁଁ ବହୁତ ସ୍ପିଡ଼ ଖାଏ, ମୋତେ ଭଲ ଲାଗେନି ଠିକ୍ ଖାଇବା। ଜଲ୍ଦି ଜଲ୍ଦି ଖାଇଦେବି, ଉଠିକି ପଳେଇବି। ବସି ବସି କିଏ ଖାଇବ? ପେସେନ୍ସ ନାହିଁ ମୋ ବସି ବସି ଖାଇବା ପାଇଁ।
A few moments later.
ଦେଖିପାରୁଥିବେ ମୁଁ କୁଆଡ଼େ ବାହାରିକି ଯାଉଛି। ନାଇଁ ନାଇଁ ନାଇଁ, କହିବିନି ମୁଁ କୁଆଡ଼େ ଯାଉଛି। ଲାଷ୍ଟ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସବୁ ଜାଣିପାରିବେ। ପ୍ଲିଜ୍ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଖୁବ୍ ସାରା ସେୟାର କରିବେ। ଏଥର ଚାଲନ୍ତୁ, ଦେଖନ୍ତୁ ମୋ ହାତ ଚାବି, ଘରେ ଚାବି ଦେଇକି ଯିବି, କାହିଁକିନା ଘରେ କେହି ନାହାନ୍ତି। ଚାଲନ୍ତୁ, ଯାଉଛି ବସ୍ ପାଖକୁ, ଆମ ଗାଁ ଛକକୁ ଯାଉଛି, ବସ୍ରେ ଯିବି। ବହୁତ ଲେଟ୍ ହେଇଗଲାଣି, ବହୁତ କାମ ସାରିକି ବି ଆସିବାର ଅଛି, କାହିଁକିନା ରୋଷେଇ କରିନି, ଆସିଲେ ରୋଷେଇ କରିବି। ଚାଲନ୍ତୁ।
ଏଇଠି ମୁଁ ସବୁ କାମ ସାରି ସାରିଲା ପରେ ଆସିଗଲି ଲେଡ଼ିଜ୍ କର୍ଣ୍ଣରକୁ, କାହିଁକି ନା ଲେଡ଼ିଜ୍ କର୍ଣ୍ଣରରୁ କିଛି ଜିନିଷ କିଣିବାର ଥିଲା। ଆଉ ତାପରେ ଟିକେ ଦୋକାନଟାକୁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ରେକର୍ଡ଼ କରିଦେଲି। ଆଉ ଏଠି ନନା ବହୁତ ଦିନ ହେବ ଯାଇନଥିଲି ବୋଲି ସେ ନନା କହୁଥିଲେ, କ'ଣ ପାଇଁ ଏତେ ଦିନ ହେଲା ଆସିନଥିଲୁ, ଏସବୁ କହୁଥିଲେ।
ଆମର ଏଇଠି ଦେଖା ହେଇଯାଇଛନ୍ତି ଲିପା, ହାଇ କରିଦିଅ।